ଆଜି ଦହି ଆଳୁ ବନେଇବା ପାଇଁ ଦେଖନ୍ତୁ, ଏ ଯେଉଁ ଖରା ହେଉଛି ନା, ଏ ଖରାରେ ଯଦି ଆପଣ ଦହି ଆଳୁ ବନେଇକିରି ଖାଇବେ, ତା ସ୍ୱାଦ ପୁରା ଅଲଗା, ଚଟପଟା ଲାଗିବ, ଖାଇବାକୁ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ନେଇଛି 5ଟା ଆଳୁ ନେଇଛି। ସେ ଆଳୁଟାକୁ ମୁଁ ପୁରା ସିଝେଇ ଦେଇଛି। ତାକୁ ଏବେ ପ୍ରଥମେ ତାକୁ ଚକୁଡ଼ି ଦେବି। ବେଶୀ ଚିକଣ କରି ଚକୁଡ଼ିବେନି, ଏମିତି ଯେମିତିକି ଦାନା ଦାନା ଥିବ। 5ଟା ଆଳୁ ନେଇଥିଲି। ଦେଖନ୍ତୁ, ସେଇଟାକୁ ପୁରା ଟିକେ ଚିପି ଦେବେ। ପୁରା ଚିକଣ ପେଷ୍ଟ କରିବେନି, ଏମିତି ଟିକେ ଗଡ଼ି ଗଡ଼ି ଥିବ, ଏମିତି ହିଁ କରିଦେବେ। ତାପରେ ଗୋଟେ ଗିନା ନେବେ। ମୁଁ ଏଥିରେ ଦହି ଦେଇ ଦେଉଛି। ଟିକେ ଖଟା ଦହି ନେବେ, ଖଟା ଦହିଟା ଟିକେ ଭଲ ଲାଗିବ। ମୁଁ 6-7 ଚାମଚ ଦହି ନେଇଗଲି। ଦହି ବି ଖଟା ଅଛି। ଦହିଟାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ସେଥିରେ ଟିକେ ମୁଁ ପାଣି ଦେଇ ଦେଉଛି। ଅଧା ଗ୍ଲାସ୍ରୁ ବି କମ୍ ଦେଇଛି ପାଣି। ଆପଣ ତରକାରୀ ଭଜା ଖାଉଛନ୍ତି ନା, ବହୁତ ଟେଷ୍ଟ ବି ଲାଗୁନି। ଏବେ ଯେଉଁ ଯେମିତି ଖରା ହେଉଛି, ଏମିତି ଖଟାରେ ଚଟପଟା ଦହି ଆଳୁ ବନେଇକିରି ଖାଆନ୍ତୁ। ମୁଁ ସେଥିରେ ଯେତିକି ଆଳୁ ଯେଉଁ ମୁଁ 5ଟା ରଖିଥିଲି, ଟିକେ ଚକୁଡ଼ି ଦେଇଥିଲି, ସେଇଟା ମୁଁ ଏଥିରେ ଆଳୁରେ ଦେଇ ଦେଉଛି, ମାନେ ଦହିରେ ଦେଇଦେଲି। ମୁଁ ଏଥିରେ ଲୁଣ ଦେଇ ଦେଉଛି। ଟିକେ ଦହିଟା ଖଟା ଅଛି ତ ଟିକେ ଲୁଣ ଟିକେ ଅଧିକ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ ବି ଲାଗିବ। ଫୁଟଣ ପାଇଁ ମୁଁ ଦେଇଦେଉଛି 2 ଚାମଚ ତେଲ ଦେଇଦେଲି। କଞ୍ଚା ଲଙ୍କା 2ଟା ମୁଁ ଛୋଟ ଛୋଟ ପିସ୍ କରିଛି, ସେଇଟା ବି ଦେଇଦେଉଛି। 2ଟା ଶୁଖିଲା ଲଙ୍କା, ପାନ ମହୁରି ଅଧା ଚାମଚ, ଟିକେ ହିଙ୍ଗୁ ସବୁ ଦେଇକିରି ଟିକେ ଫୁଟଣଟା ବନେଇ ଦେଉଛି। ଆପଣ ଚାହିଁଲେ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେବେ, ମୁଁ ଦେଇନି। ଦେଖନ୍ତୁ, ପାନ ମଧୁରୀର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଶୁଖିଲା ଲଙ୍କାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏ ଫୁଟଣଟା ମୁଁ ଏଥିରେ ଦେଇଦେଉଛି। ଆଉ ଥରେ ସବୁ ଯାକ ଭଲ ଭାବରେ ଫୁଟାଣ ପକେଇ କରି ସବୁ ଯାକ ଘାଣ୍ଟି ଦେବେ। ଜିରା ପାଉଡ଼ର ଆପଣ ଭାଜିଦେବେ, ତାକୁ ପାଉଡ଼ର ବନେଇକିରି ତାର ଗୋଟେ ଚାମଚ ସେଥିରେ ଦେଇଦେବେ। ଆଉ ବାସ୍ନାଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ସେମିତି ବଢ଼ିଆ ଲାଗିବ। ତାକୁ ଟିକେ ଭଲ ଭାବରେ ସବୁ କରି ଘାଣ୍ଟି ଦେବେ। ଦେଖନ୍ତୁ, ମରିଚ ମୁଁ କାଟିକରି ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଉପରେ ଟିକେ ରେଡ଼୍ ଚିଲି ପାଉଡ଼ରଟା ଟିକେ ଦେଇଦେବେ ଏମିତି। ଦେଖନ୍ତୁ, ବନିଗଲା ଆମର ଦହି ଆଳୁ, ଚଟପଟା ଦହି ଆଳୁ।